ଯାହା କହିଲେ ଟୀକା ଗୁଡ଼ା ତ ମାନେ ଇଫିକେସି ତାର ଆରାଉଣ୍ଡ 60 ଟୁ 70%। ତେଣୁ ସେଥିରେ ତ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବ, କାରଣ ତାର ଇଫିକେସି 100% ନୁହେଁ। ତେଣୁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛି, କିନ୍ତୁ ସେମାନଙ୍କ ସିଭିରିଟି ଯାହା ଟିକେ କହୁଥିଲେ, ସିଭିରିଟି ପର୍ଟିକୁଲାର ଦୁଇଟା ଭ୍ୟାକ୍ସିନ୍ ନେଇଥିଲେ ଆପଣଙ୍କ ଡେଥ୍ର ସମ୍ଭାବନା 95% କମିଯାଉଛି ସେତିକି। କିନ୍ତୁ ତଥାପି ଡେଥ୍ର ସମ୍ଭାବନା ରହିଛି ଆହୁରି 5%। ତେଣୁ ଆପଣ ମନେ ରଖନ୍ତୁ, ଇଭେନ୍ ଟୀକା ନେଲା ପରେ ଡେଥ୍ର ସମ୍ଭାବନାଟା ଅଛି ଯଦି ସେଟା ସିଗ୍ନିଫିକାଣ୍ଟଲି କମିଯାଉଛି। ସେଥିଲାଗି ଗଭର୍ଣ୍ଣମେଣ୍ଟ ଇନସିଷ୍ଟ କରୁଛି ଯେ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଭୁଲିଯିବା କଥା ନୁହେଁ, ଯଦିଓ ଭ୍ୟାକ୍ସିନେଟେଡ୍ ଅଛନ୍ତି। ନିଶ୍ଚୟ ସେମାନେ କିଛି ପ୍ଲାନ୍ କରିଛନ୍ତି, ନହେଲେ ଗୋଟେ ପ୍ଲାନ୍ କରିବା ଦରକାର, ସୋ that ଯଦି ଆମେ ପ୍ରପରଲି ପ୍ଲାନ୍ କରିଥିବା ତାହେଲେ ଆଗକୁ ଆମେ ଥାର୍ଡ଼ ୱେଭ୍ଟା ଆସିବାଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଇଭେନ୍ ଅନ୍ୟ ଷ୍ଟେଟ୍ରେ ହେଲେ ବି ଆମ ଷ୍ଟେଟ୍ରେ ଆମେ ତାକୁ ରୋକିପାରିବା। ଆକ୍ସନ୍ ପ୍ଲାନ୍ ହେଲେ ମେନ୍ ହେଲା ସର୍ଭିଲାନ୍ସ। ଆମର ଯେଉଁ କେସ୍ ଗୁଡ଼ା ଆସୁଛି ତାକୁ ଆମେ ଜେନୋମିକ୍ ସିକ୍ୱେନ୍ସିଂ ଟିକେ ବଢ଼େଇବାକୁ ପଡ଼ିବ। ଯେମିତି ମହାରାଷ୍ଟ୍ର ତାଙ୍କ ଜେନୋମିକ୍ ସିକ୍ୱେନ୍ସିଂଟାକୁ ବଢ଼େଇ ଦେଇଛି, ତାଙ୍କର ଗୁଡ଼େ କେସ୍ ଯାଉଛି ଜେନୋମିକ୍ ସିକ୍ୱେନ୍ସିଂ ପାଇଁ। ତେଣୁ ସେଟା ହେଲେ କ'ଣ କି ଆମେ ନୂଆ ଷ୍ଟ୍ରେନ୍ ଉପରେ ନଜର ରଖିପାରିବା। କାରଣ ମନେ ରଖନ୍ତୁ, ଥାର୍ଡ଼ ୱେଭ୍ଟା ବଡ଼ ଧରଣର ଆସିବ ଯଦି ଗୋଟେ ନୂଆ ଷ୍ଟ୍ରେନ୍ ଆସିଲା ଯେଉଁଟାକି ହାଇଲି ଇନଫେକ୍ସିୟସ୍ ଏବଂ ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଅଛି। ତେଣୁ ସେଥିଲାଗି ଆମକୁ ଜେନୋମିକ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ। ବାହାରୁ କିଛି ନୂଆ ଷ୍ଟ୍ରେନ୍ ଆସିଲା କି, ଯେମିତି ଲାମ୍ଡା ଧରନ୍ତୁ, କିମ୍ବା ଆମର ନିଜର ଏଠି କିଛି ନୂଆ ଷ୍ଟ୍ରେନ୍ ଜେନେରେସନ୍ ହେଉଛି କି, ତେଣୁ ସେଗୁଡ଼ା ପାଇଁ ଟିକେ ନଜର ରଖିବାକୁ ପଡ଼େ ସର୍ଭିଲାନ୍ସଟାକୁ।